Jay Jagannath, welcome back to Preeti Chandan vlog. ତ ବହୁତ ଦିନ ହେଲା ଭ୍ଲଗ୍ ଆସିପାରୁନଥିଲା, କାହିଁକିନା ମୋ ଦେହ ଖରାପ ଥିଲା, ବହୁତ ଖରାପ ଥିଲା। ତ ଆଜି ହେଉଛି ଚନ୍ଦନଙ୍କ ଜନ୍ମଦିନ। ତ ମୋ ତରଫରୁ ତାଙ୍କ ପାଇଁ ମୁଁ ଏତିକି ୱିଶ୍ କରୁଛି କି ସେ ବହୁତ ଖୁସିରେ ରୁହନ୍ତୁ, ଭଗବାନ ତାଙ୍କୁ ଦୁନିଆରେ ଯେତିକି ଖୁସି ସବୁ ଖୁସି ଦିଅନ୍ତୁ ଆଉ ମୋ ଆୟୁଷ ତାଙ୍କୁ ଦେଇଦିଅନ୍ତୁ ସବୁ। ଆଉ ଚାଲନ୍ତୁ ଦେଖିବା ଏବେ ତାଙ୍କର ଜନ୍ମ ବର୍ଥଡ଼େ ପାଇଁ ତ ଅଧିକା କିଛି ହେଉନାହିଁ, କାହିଁକିନା ମୋ ଦେହ ଖରାପ ଥିଲା, ତ ଅଧିକା କିଛି ହେଉନାହିଁ, ଖାଲି ଏମିତି ନର୍ମାଲ୍ ଟିକେ କେକ୍ ଫେକ୍ କଟା ହେଉଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି। ଦେଖିପାରୁଥିବେ, ଜନ୍ମଦିନରେ ଆଜି ଚନ୍ଦନ ଜନ୍ମଦିନ ଚିକେନ୍ ଟୁକା ରେଡ଼ି ହେଇଯାଇଛି, ଦେଖିପାରୁଥିବେ।
ମୁଁ ମାରିକି ଖାଇବି ନାହିଁ।
ଆୟକୁ ରଖିବ ଏ ତ ତପ ଘର କୁକୁଡ଼ା ବୋଧେ।
ନା, ଥାଉ।
ଖାଇ ଦେଇଛ ଏଟାକୁ ମାରିକି।
କୁକୁଡ଼ାରେ ଖାଇବି। ମୁଁ ତାଙ୍କ ଗଞ୍ଜା ସାଙ୍ଗରେ ବୁଲିନି, ଅଣ୍ଡା ଦବ ଥାଉ। ଅଣ୍ଡା ଦବ ଥାଉ। ଚିହ୍ନା ହେଇଗଲେ ଆମ କୁକୁଡ଼ା ଥିଲା ଘରେ ହଗନ୍ତିନି ଉତନ୍ତିନି, ମୋ ମୁଣ୍ଡ ପାଖରେ ଶୁଅନ୍ତି, ପୁଣି ସାଙ୍ଗରେ ବାହାରିକି ଆସେ। ନା ନା ନା, ଚନ୍ଦନ ବିକିଦେଲା, ସେ ଢୁଳଉଥିଲା, ମାନେ ଏମିତି ହେଇଗଲା, ପୁରା ଏଡେ ଗୋଟେ ହେଇଗଲା।
ବେଲୁନ ସବୁ ଗଡୁଛି ଖାଲି। ଆଉ ଏଠି ରେଡି ହଉଛନ୍ତି।
ଆଉ ଆମ ବନ୍ଧୁ ଆସିକି ପହଞ୍ଚିଗଲେ।
ସାରଙ୍କର ଗର୍ଲଫ୍ରେଣ୍ଡ, ମାନେ ଫାଷ୍ଟ ଗର୍ଲଫ୍ରେଣ୍ଡ। ହେଇ ଆଜି ଏ ଖସିଥାନ୍ତା, ଗଲାରେ ଯାଇଥାନ୍ତା। ଏଠି କେକ୍ କଟା ହବ ଏବେ।
ଚାଲନ୍ତୁ ଦେଖିବା ଏପଟରେ କଣ ସଜାସଜି କରୁଛନ୍ତି। କଣ ସାଙ୍ଗେ ସାଙ୍ଗେ ବେଲୁନ ଦିଟା ନଗେଇ ଦେଇକି କେକ୍ ଗୋଟେ ଥୋଇଦେଲେ ହେଇଗଲା। ମୋ ଫୋନ ଚାର୍ଜ ଅଛି।
ଫଟୋ ଉଠଉନ କେକ୍ର।
ବାପ ଲୋ, ଏଡେ ଗୋଟେ ଲଗେଇ ଦେଇଛ ମାଇକି ଡିଜେ। ଧନ, କିଏ ଖାଇବ?
ଫଟୋ ଉଠାଅ। ଆମର ଫଟୋ ଉଠା ଚାଲିଛି ସବୁ। ଗରମ ଏସି ଚାଲିଛି ଏଠି, ସ୍କ୍ରିନ୍ ବଢିଆ ତ।
ଭଲ ଆସିଛି ତ ଗାଲ।
କେକ୍ କଟିଂ ଟାଇମ୍ ହେଇଗଲା। Happy birthday to you. Happy birthday to you, Dimba.
ତାଙ୍କର ତ ଦେହ ଜମା ଭଲ ହେଉନି, ସେଥିପାଇଁ ଆମର ଭିଡ଼ିଓ ଫିଡ଼ିଓ ବି ଆସୁନଥିଲା। ଆଉ ଏବେ ଯାଉଛୁ ସାର୍ଙ୍କୁ ଦେଖେଇତେ, ଭଦ୍ରକ ଯାଉଛୁ। ସକାଳୁ ଯାଇକି ମୁଁ ନମ୍ବର କରିଦେଇ ପଳେଇ ଆସିଥିଲି। ଏବେ ଯାଉଛୁ ଦେଖେଇତେ, 1:30 2ଟା ବେଳେ ପଡ଼ିବ ବୋଲି ନମ୍ବର କହିଥିଲେ। ଏବେ ବାହାରି ଭୁରି ଯାଉଛୁ ମେଡ଼ିକାଲ। ପୁରା ଗରମ ଥିବ ନା?
ଖୋଲି ଦେ ଝରକା ଗୁଡ଼ା ସବୁ ଖୋଲି ଦେ, ସେ ପାସ୍ କରିଦିଅ।
ହୁଁ। ଆଉ ଏବେ ଯାଉଛୁ ମେଡ଼ିକାଲ, ଅଧା ରାସ୍ତାରେ ହେଇଗଲୁଣୁ। ତାଙ୍କ ଦେହ ତ କୁହନା, 15 ଦିନ ହେଲାଣି ଖରାପ। ଦେଖେଇ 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 ଦେଖେଇକି ଜମା ଭଲ ହେଉନି। ଆଉ ଆଜି ଯାଇକି ଆମ ସ୍ପେଶାଲିଷ୍ଟ ଯିଏ ଅଛନ୍ତି ତାଙ୍କୁ ଯାଇକି ଦେଖେଇଛୁ, ଦେଖେଇ ଯାଉଛୁ। ଟିକେଟଟା ଯାଇକି ସାର୍ ମୁଁ କାଟିଦେଇ, ଆମ ସାର୍ ଇଏ ଆମ ସାର୍ଙ୍କୁ ଯାଇ ଟିକେଟଟା କାଟିଦେଇକି ପଳେଇ ଆସିଥିଲୁ। ଆଉ ଏବେ ନେଇକି ଯାଉଛୁ ତାଙ୍କୁ ଦେଖେଇତେ। ଆଉ ଅଧା ରାସ୍ତାରେ ହେଇଗଲୁଣୁ। ଆଉ ଆମ ସାର୍ ଟିକେ ରୋମାଣ୍ଟିକ୍ ବୋଲି ପୁରା ରୋମାଣ୍ଟିକ୍ ଲଗେଇ ଦେଇଛନ୍ତି। ଆଉ
ଲାଷ୍ଟ ଗୁରୁବାର ଇଏ ବି ବନ୍ଦ ହୁଏ, ଆନନ୍ଦବଜାର ଆଉ ଧୂସୁରୀ।
ସବୁ ବନ୍ଦ। ଆମେ ଏବେ ଆସିକି ପହଞ୍ଚିଲୁ ଭଦ୍ରକରେ। ଆଉ ମ୍ୟାଡ଼ାମ୍ ନାହାନ୍ତି, କୁଆଡ଼େ ଯାଇଛନ୍ତି, ଆସିକି ପହଞ୍ଚିବେ ଗୋଟେର। ଗୋଟେରେ ଆସିଲେ ତାଙ୍କର ଦେଖିବେ।
ଆଉ ଆମ ମ୍ୟାଡ଼ାମ୍ ଏଠି ବସି ତାଙ୍କର ରେଷ୍ଟ କରୁଛନ୍ତି ଲାପୋଡ଼ୁ। ଚାଲୁନୁ, 12:30 ହେଇଛି, କ'ଣ ବସିକି କ'ଣ କରିବା? ଆଉ ଥଣ୍ଡେ ବୁଲିକି ଆସିବା କୁଆଡ଼େ ଯିବା, କୁଆଡ଼େ ଗୋଟେ ବୁଲିକି ଆସିବା। ହୁଁ, ଯା ନା, କ'ଣ କରିବା ଆଉ ଚାଲ, ବୁଲିବାଲି ଆସିବା। ତାପରେ ଆସି ମେଡ଼ିକାଲ ପହଞ୍ଚିକି କାମ ଚାଲିଛି ଆଉ ମ୍ୟାଡ଼ାମ୍ ଭିତରେ ଅଛନ୍ତି। ଭିଡ଼ ଦେଖିପାରୁଥିବେ, କୋଉ ଭଳିଆ ଭିଡ଼।
ସେଟିଂ ଯାଇ
ଗାଡ଼ି କାଚ ପୋଛୁଥିଲ କି?
ନା, ସେଟା ଦେଖାଯାଉଛି। ହଁ, ବହୁତ ଲେଟ୍ ହେଇଗଲାଣି। ପଳେଇ ଟିକେ ପରମ୍ପରାରେ ପେଟ ପୂଜା କରତେ। ଆସିକି ଟାଇମ୍ 4ଟା ପାଖାପାଖି ହେଲାଣି ନା, 4ଟା ପାଖାପାଖି ହେଲାଣି। ଭୋକ ପ୍ରବଳ ଜୋର ଲାଗିଲାଣି। ଚାଲ ଦେଖିବା କ'ଣ ଅଛି ନାହିଁ। ରଜା ଏଇଠି ଛିଡ଼ା ହେଇ ତାର ଓ।
ଧୀରେ ଧୀରେ ଟିକେ ଖାଅ, ଏତେ ଜୋର ଖାଉଛ କଣ? ବିରିୟାନୀ ପରା ଚଢ଼େଇଥିଲା, ମୋର ତ ଡାଲି ଭାତ ଆଉ ମସରୁମ୍ ଆଉ।
4ଟାର ଖୋଜିବୁ ଆଉ କ'ଣ ମିଳିବ ତୁମକୁ? ଭଲ ଲାଗୁଛି ଏଇଟା।
ଦହିଟା ଭଲ ଲାଗୁଛି, ମୁଁ ପିଇଦେନି ସେ ଦହି ପୁରା। ଆସିକି ପହଞ୍ଚି ଯାଇଛୁ, ଖାଇ ପିଇକି ଟିକେ ଯିମୁ ଆମେ। ଏଇଟା କ'ଣଟା, ସିଟି ମାର୍ଟ ଯିମୁ। ତ ଆସିକି ପହଞ୍ଚି ଯାଇଛୁ, କାହିଁକିନା ଏଇଟା ନୂଆ ଖୋଲା ହେଇଛି, ତ ଇଆଡ଼େ ବହୁତ ବଢ଼ିଆ ଡିସକାଉଣ୍ଟରେ ଏଠି ଜିନିଷ ମିଳୁଛି। ତ ଆମେ ଟିକେ ଆଜି ଆସିଛୁ, ଆଜି ଟିକେ ସିଟି ମାର୍ଟ ବୁଲିବା। ଦେଖାଯାଉ ଆଜି କ'ଣ, ଆପଣମାନଙ୍କ ଭିତରକୁ ଯାଇକି ମୁଁ ଦେଖାଉଛି। ଏଇଠି ଆମେ ଗାଡ଼ି ପାର୍କ କରିବା। ଉପରକୁ ବା ଉପରେ ଯିବା ନା। ଏଠି ଖାଲି ସବୁ ପରଫ୍ୟୁମ୍, ରାସନ। ଲିଫ୍ଟରେ ଯାଉଛି ଉପରକୁ, ଡର ଲାଗୁଛି। ଆମର କିଣାକିଣି ସରିଲା, ଆମେ ଲିଫ୍ଟରେ ଚାଲିଲୁ। ଆମର ଏବେ ସପିଂ ସରିଯାଇଛି, ଏବେ କୁଆଡ଼େ ଯିବା?
ଝିଅ ଗାନ୍ଧୀ ଯିବା ବାଲେଶ୍ୱର।
ଏବେ ଆମେ ଯିବୁ ଚାନ୍ଦିନୀକି ଆଣିବା ଲାଗି ବାଲେଶ୍ୱର।
ବୁଲୁଛନ୍ତି, ବୁଲିଦେବା ଆଉ ମେଡ଼ିକାଲ ଆସିଲେ ମେଡ଼ିକାଲ।
ସେ ଆସିଥାନ୍ତା ବସ୍ରେ, ତ ବସ୍ରେ ଲେଟ୍ ହେବ, ସେଥିଲାଗି ରାତି ହେଇଯିବ। ସେଥିଲାଗି ଆମେ ପଳେଇଲୁ, ତାକୁ ନେଇକି ପଳେଇ ଆସିବୁ ଆଉ। ଟାଟା ସିଟି ମାର୍ଟ, ଟାଟା। ଏବେ ଖାଲି ଗରମ।
ବଢ଼ିଆ ବଢ଼ିଆ ଜାଗା ଅଛି।
ଆସୁଛି ଜୁଲାଇ, ବିଜୁଳି ବିଲକୁ କହିବା ବାଇ ବାଇ।
ଓଡ଼ିଶାର 90% ପରିବାରକୁ 50
ଆସିକି ଏଇ ବସ୍ ପହଞ୍ଚିଲା, ଦି ଜଣ ବାହାରିକି ଆଉଛନ୍ତି। ତାକୁ ଯାଇଛି welcome କରିଦେ, welcome gate. ସିଧା କଲେଜରୁ ବାହାରିକି ପଳେଇଲୁ, ସିଧା କଲେଜରୁ ପଳେଇଲୁ। ଭଲ ହେଇଥାନ୍ତା ନ ନେଇକି ଆସିଲେ।
ଦେଖି ନାହିଁ ବି ମତେ।
ଏ ତତେ welcome କରିବ ବୋଲି ଯାଇଥିଲା, ଦେଖିନ ତାକୁ।
ଦେଖି ନାହିଁ, ମୁଁ ଦେଖି ମତେ ତଳେ ଗଡ଼ିକି ଆଇଲା।
ମାଣ୍ଡୁ ଶୁଖି ଯାଇଛି। ଥଣ୍ଡା ଗୋଟେ ପିଇବା ବା, ଥଣ୍ଡା ପିଇ ଦେଇଯିବା। ଥଣ୍ଡା ଟିକେ ପିଇ ଶୋଷ ଲାଗିଲା, ଥଣ୍ଡା ଟିକେ ପିଇ ଦେଇ ପଳେଇବା ଆଉ। ଚାଲ।
ପୁରା ବସ୍ ପହଞ୍ଚିଲା, ଆମେ ପହଞ୍ଚିଲୁ।
ସାରିଯିବା, ଚାଲ।